ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣାରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ସୂଚନା ଦେଲେ ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ସମସ୍ତ ମୃତକ କେନ୍ଦୁଝର ଜିଲ୍ଲାର। 5 ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସରକାରୀ ସହାୟତା ଘୋଷଣା। ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଗ୍ୟାସ୍ ଟ୍ରାଜେଡିରେ ଯାଇଛି 7 ଜୀବନ। ରାଜ୍ୟସଭା କ୍ରସ୍ ଭୋଟିଂ ବିବାଦ। 11 ବିଧାୟକଙ୍କ ସଦସ୍ୟତା ରଦ୍ଦ ଆବେଦନ ଖାରଜ କଲେ ବାଚସ୍ପତି। 8 ବିଜେଡି ବିଧାୟକ ଓ 3 କଂଗ୍ରେସ ବିଧାୟକଙ୍କ ସଦସ୍ୟତା ରଦ୍ଦ ପାଇଁ ହୋଇଥିଲା ଆବେଦନ। ଦଳବଦଳ ବିରୋଧୀ ଆଇନ ଆଧାରରେ ଏପ୍ରିଲ 25ରେ ଦାଖଲ ହୋଇଥିଲା ପିଟିସନ। ନିଟ୍ ରିଟେଷ୍ଟରେ ମୁନ୍ନା ଭାଇ ଏମବିବିଏସ୍ ଚିଟିଂ। ବିହାରରେ 24 ନକଲି ପରୀକ୍ଷାର୍ଥୀଙ୍କୁ ବାନ୍ଧିଲା ପୋଲିସ। ଗିରଫ ଅଭିଯୁକ୍ତଙ୍କ ଭିତରେ 5 ମେଡିକାଲ ଛାତ୍ର। ଜଣେ ଜଣେ ପରୀକ୍ଷାର୍ଥୀଙ୍କ ପାଇଁ 20ରୁ 40 ଲକ୍ଷ ହୋଇଥିଲା ଡିଲ୍। ମୁଖ୍ୟ ମାଷ୍ଟରମାଇଣ୍ଡ ଗୟା ମେଡିକାଲ କଲେଜ ଛାତ୍ର ଅର୍ପିତ ରାଜ। ରାୟଗଡ଼ା ଭିଡ଼ ହିଂସା ଘଟଣାରେ ସିଏଡବ୍ଲ୍ୟୁ ଟିମ୍ର ତଦନ୍ତ ଆରମ୍ଭ। ମନିଟର କରିବ ସିଏଡବ୍ଲ୍ୟୁର women's section team. Red flag treat ପାଇଁ ସ୍ୱତନ୍ତ୍ର ଅଫିସର। ସିଏଡବ୍ଲ୍ୟୁ ଏଡିଜି ଏସ୍ ସାଇନିଙ୍କ ସୂଚନା। ପୀଡ଼ିତାଙ୍କ ବୟାନର ହୋଇଛି ବିଶ୍ଳେଷଣ। ଡକ୍ୟୁମେଣ୍ଟ ଆଧାରରେ ଚାଲିଛି ତଦନ୍ତ। ରୋଗୀଙ୍କୁ ଜ୍ୱର ହୋଇଥିଲା, ଦେଲେ କୁକୁର କାମୁଡ଼ା ଇଞ୍ଜେକ୍ସନ। ଭଦ୍ରକ ଜିଲ୍ଲା ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଘଟଣା। ଶିଶୁର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଡାକ୍ତର ଲେଖିଥିଲେ ଇଞ୍ଜେକ୍ସନ। ଔଷଧ ନର୍ସକୁ ଦେଖାଇବା ପରେ ଭୁଲରେ ଦେଇଥିଲେ କୁକୁର କାମୁଡ଼ା ଇଞ୍ଜେକ୍ସନ। ଘଟଣାରେ ତଦନ୍ତ ଆରମ୍ଭ। ବେଆଇନ ବିଦ୍ୟୁତ ସଂଯୋଗ, ଦେଉନଥିଲେ ବିଲ୍। ଗ୍ରାହକଙ୍କୁ ଧରିବା ବେଳେ ବିଦ୍ୟୁତ କର୍ମଚାରୀଙ୍କୁ ସଂଘବଦ୍ଧ ଆକ୍ରମଣ। ହୁକ ପକାଇ ମାସ ମାସ ଧରି ଜାଳୁଥିଲେ ବିଜୁଳି। ଦୁଇଥର କଟିଥିଲା ଫାଇନ୍। ଭଦ୍ରକ ବନ୍ତ ଚଣ୍ଡୀପୁର ଗାଁରେ ଅଭାବନୀୟ ଘଟଣା।